ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣ କୌଣସି ଜାଗାରେ ରହୁଛନ୍ତି, ମେ ବି ସେଇଟା କେଉଁ ଏରିଆ ହେଇପାରିଥାଏ, ମେ ବି କେଉଁ ଡିଷ୍ଟ୍ରିକ୍ଟ ହେଇପାରିଥାଏ, କୌଣସି ଦେଶ ହେଇପାରିଥାଏ, ଯଦି ସେ ଜାଗାରେ ଆପଣଙ୍କର କୌଣସି ସମ୍ମାନ ନାହିଁ ଆଉ ଆପଣଙ୍କ ଘର ପାଖରେ ସେଠି ଆପଣଙ୍କ ନିଜ ଭାଇ ଆଳି ପାଖାପାଖି ରହୁନାହାନ୍ତି ୟା ଆପଣ ସେଠି ଠିକ୍ସେ ପାଠ ପଢ଼େଇ ପାରୁନାହାନ୍ତି, ମୁଁ ଭାବୁଛି ସେସବୁ ଜାଗାରେ ରହିବା ହିଁ ଭୁଲ। ଆଉ ଗୋଟେ କଥା, ସେଠି ଆପଣ ରହିପାରିବେନି। ଆଉ ଗୋଟେ କଥା ଆଜ୍ଞା, ବହୁତ ଲୋକ ଏ ଦୁନିଆରେ ଅଛନ୍ତି ଯେଉଁମାନେ କି ନିଜକୁ ବହୁତ ଭାବନ୍ତି କି ଆମେ ଠିକ୍, ଆମେ ବହୁତ ସୁପେରିୟର ବୋଲି ଆଜ୍ଞା, କିନ୍ତୁ ସେମାନଙ୍କର କ୍ୱାଲିଟି ଏକଦମ ଜିରୋ ଥାଏ ଆଜ୍ଞା। କେବଳ ଜିରୋ ଥିବା କ୍ୱାଲିଟିର ଲୋକ ହିଁ ବେଶୀ ବକ୍ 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 ହୁଏ ଆଣ୍ଡ ବେଶୀ କହିଲାଗେ, କିନ୍ତୁ ତାର ନଲେଜ ଜିରୋ ଥାଏ। ଆଣ୍ଡ ସେ ଜିରୋ ଥିବା ଲୋକ ପାଖରେ ଗୋଟେ ଇଣ୍ଟେଲିଜେଣ୍ଟ ଲୋକ ବି ଯଦି ଆଜ୍ଞା ରହିଯିବ, ସିଏ ବି ଆଜ୍ଞା ତାରି ଲେବୁଲକୁ ପଳେଇ ଆସିବ ଆଣ୍ଡ ସିଏ ହିଁ ମୂର୍ଖ ହେଇଯିବ। ସୋ ଭାବୁଛି ସେଭଳିଆ ଲୋକଙ୍କ ସହିତ ଆପଣମାନେ ସେ ସଙ୍ଗତରେ ଆସିବେନି। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।